ଯେନ୍ ଟାଇମ୍ରେ ଆମେ ଲଭ୍ ରିଲେସନ୍ରେ ଥିଲୁ, ରାତ ରାତ ଭର ଆମେ କଥା ଲାଗୁଥିଲୁ ଆଉ ସକାଳୁ 10-11 ବଜେ ଉଠୁଥିଲୁ। ଏବେ ରାତ ରାତ ଭର ଝୁମରା ନାଇଁ ଲାଗବାର୍, ଲେକିନ୍ ସକାଳୁ 6 ବଜେ ଉଠୁଛୁ, ରାଇଟ୍ ନା? ଲଭ୍ ମ୍ୟାରେଜ୍ ତ କରି ପକାଲୁ, ଲେକିନ୍ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଯେ ସେ ପ୍ରୋବ୍ଲେମ୍କେ ଆମେ ଫେସ୍ କରି ନାଇଁ ପାରବାର୍। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my new video. କେନ୍ତା ଅଛ ସବେ? ଆଶା କରୁଛି ସବୁ ଭଲସେ ଥିବ, ଯେ ଯେନ ଥିବ ଯେନ୍ତା ଥିବ, ମା ସମଲେଇକୁ ଦୟାନୁ ବହୁତ ଭଲସେ ଥିବ। ଆମର LED TV old model ଡିସପ୍ଲେରେ ଦିଶୁଥିବା ଦେଖ, ଆଉ ଛୁଆମାନେ ଟ୍ୟୁସନ୍ ଆଇଛନ୍, ସେଟା ବି ଦିଶୁଥିବା। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାନିଗଲନ, ଆଉ କାଣା କହିମି। ମେନ୍ ଟପିକ୍ରେ ଯିମା ବହୁତ ଜଲ୍ଦି। ପିଲା ସକାଳୁ ଉଠିକରି ଟିକେ ଛୁଆମାନଙ୍କୁ ପଢ଼ାପଢ଼ି ଚାଲିଛେ। ଆଉ କାଣା ଆଉ କହିମି, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ବହୁତ ଘଟଣା ଅଛି ଭାଇ, ଯିଏ କରବ ସେ ଜାନବ। କିଛିଟା ମହାପୁରୁଷ ମାନେ ବ୍ୟାଡ୍ କମେଣ୍ଟ ବି କରବେ, ଏତ୍କି ଜାନୁଥିଲୁ ତ ଲଭ୍ ମ୍ୟାରେଜ୍ କଲୁ କାଇଁ ଯେ। ଆରେ ଭାଇ, କିସ୍ମତର କଥା ଏ, କିସ୍ମତରେ ଯାହା ଲେଖା ହେଇଛି ସେଟା ହେସି। ଆମେ ଚାହିଁଲେ ବି କିଛି ଚେଞ୍ଜ କରି ନାଇଁ ପାରୁ। ତ ଯେନ୍ତା ଲେଖା ହେଇକରି ଉପରୁ ଆଇଥିସି ସେନ୍ତା ହିଁ ଯିବାର୍କେ ପଡ଼୍ସି ଇ କଳିଯୁଗରେ। ତ ଇନ କେହି ତମର୍ ନାଇଁନ କି ତମେ କାହାର୍ ନାଇଁନ। ଯଦି ପଇସା ତମର୍ ଅଛେ, ତମର୍ ପାଖେ ସବୁ କିଛି ଅଛେ। ତ ମୁଇଁ ଯେନ୍ ଜିନିଷ୍ ମାନେ ଫେସ୍ କରିଛେଁ ସବୁ ଏ ଟୁ ଜେଡ଼୍ ବତାମି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବ, କେହି ସ୍କିପ୍ ନା କରବ। ଆଉ ମୋର୍ ଭିଡ଼ିଓ ଦେଖି ସାରିଲା ପରେ କିଛିଟା ଲୋକ୍ କହିବ କି ଆମେ ମ୍ୟାରେଜ୍ ନା କରୁ ଭାଇ, ମ୍ୟାରେଜ୍ କଲେ ବର୍ବାଦ ହେଇଯିବ। ମୁଇଁ ସମସ୍ତଙ୍କୁ କହୁଛେଁ ଭାଇ, ଲାଇଫ୍ରେ ଦିନେ ନା ଦିନେ ତ ମ୍ୟାରେଜ୍ କରବ, ବାକି ମ୍ୟାରେଜ୍ କରବାର ଆଗରୁ ଟିକେ ବୁଦ୍ଧି ବିଚାରି ଷ୍ଟେପ୍ ଭାବି ଚିନ୍ତି କରି କାମ କରବ, କାହିଁକି କରି ସାରିଲା ପରେ ସବୁ ଗଲା। କାଣା ଦେଖ ବୋଇଲୁ, ହାଁ ଦେଖ ଡିସପ୍ଲେରେ ଶୋ କରୁଛେ, ସାମ୍ନାରେ ଅଛେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ଗୋଟେ କଥା କହୁଛି ଯେ ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସିଛ, ନୂଆ ନୂଆ ଭିଡ଼ିଓକେ ଦେଖୁଛ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବ, ତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ଯିବା, ବୁଝିଲ? ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଟ୍ୟୁସନ୍ ପଢ଼ା ସାରିକରି କିନି ଆମେ ପୁରା କାମ ଧାମରେ ଲାଗି ପଡ଼ଲୁନ। କାଏଁଥିର୍ ଲାଗି ବୋଲେ ଟିକେ ପରେ କହେମି, ନାଇଁ କେଁ? ଇଏ ବୁଆ ଗୋ, ମୁଇଁ ବି ବନଉଛେ, ବାକି ମୋଟା ଲଟକି ଲଟକି ଯାଉଛେ ଏକା।
ତେଲ ହାତ ହେଲେ ସେ।
ଓ ତେଲ ହାତ ହେଲେ ଯାଇକିରି ହେବା, ସେଥିର୍ଲାଗି ତେଲ ଧରିକିରି ବଇଛେ। ମୁଇଁ କାଣା ରେ ବୋଲୁଛେ, ଏଇଟା କାହିଁ ଯିବା? ଏଇଟା
ସମ୍ବଲପୁର।
ସମ୍ବଲପୁର ଯିବା ଏଇଟା ସବୁ। ଚାଲ ଟିକେ ବନାମା ଏଇଟା। କେତେଟା ଟୋଟାଲ୍ ହେଇଛି ଗା?
କିଏ?
ଆମର୍ ଘରେ କିନି ଦେଶୀ କୁକୁଡ଼ା ଅଛି ର, ଆଉ ଦେଶୀ କୁକୁଡ଼ାଟା ଆଜି ଆମର୍ ଛୁଆ ଦେଇ ଫୁଟାଲା ଲେଖେନ୍ ଲାଗୁଛେ। ଇସରି ଦେଶୀ ଅଣ୍ଡା, ଦେଶୀ ମୁର୍ଗା, ଦେଶୀ ଅଣ୍ଡା। ଆଉ ତଲେ ଆଉ ଗୋଟେ କୁକୁଡ଼ା ଅଛି ର। ଏ ବୁଆ, ଏଇଟା ତାର ବେକେ ବାଲ୍ ନାଇନ ଦେଖ, ଏବେ ଟାଇପ୍ର କୁକୁଡ଼ା। ଉଠରେ ଉଠେ, ଇସରେ ଯୁଡ଼େ ଛୁଆ, ଏ ତିନିଟା ଛୁଆ ୱା ବେ, ଇ ତାର ଲେଖେନ୍ ପୁରା ସେମ୍ ଟୁ ସେମ୍ ହେଇଛେ।
ଦେଖିଲି।
ହଁ, ପୁରା ତିନ୍ ଛୁଆ, ତିନ୍ ଛୁଆ।
ଦେଖ କୁକୁଡ଼ା ଇଆଡ଼େ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ି।
ମ୍ୟାଡ଼ାମ୍ ଘରେ ଛାନବାର ଷ୍ଟାର୍ଟ କରିଦେଲେ ରେ ବୁଆ। ବାକି ମୁଇଁ ଖାଇ ପାରମି କି ନାଇଁ?
ହବନି।
ହାଁ ହଁ, ଅଧା ଦେବ, ଅଧା ମତେ ଦେବ ଖାଇବାର୍ ଲାଗି। ବରାବରି ଦୋକାନଟେ ଦେଲେ ଚଲତା ନାଇଁ? ହାଁ।
ହେବା।
ମେନ୍ ଟପିକ୍ରେ ଯିବାର ଆଗରୁ ପହିଲା ମୋର୍ ବର୍ଡ଼ସ୍ ମାନଙ୍କୁ ଟିକେ ଦେଖିଦିଅ, ଯେନ୍ଟାକି ମୁଇଁ ଡେଲି ଅପଡ଼େଟ୍ କରସି ରବିନ୍ ପେଟ୍ ଲଭ୍ ଚ୍ୟାନେଲ୍ରେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଯାଇକରି ଚେକ୍ କରିନେବ। ମୋର୍ ବଜି ସ୍ପିରିଟ୍ ମାନେ ବି ଭଲ୍ ଅଛନ୍। ଆଉ ଏଇଟା ଗୋଟେ ସିଙ୍ଗଲ୍ କେଜ୍ର ବଜି ସ୍ପିୟର, ଆଉ ଏଇଟା ଆଜି ହିଁ ମୁଇଁ ରେଡ଼ି କରିଛେ, ଖାସ୍ କରି ଫେନ୍ସି ପାରାମାନଙ୍କର ଲାଗି। ଏଇଟା ତ କମ୍ ଅଛନ୍, ଧୀରେ ଧୀରେ କରି କଲେକ୍ସନ୍ ବଢ଼ବା। ଆଉ କନ୍ୟର ପେୟାରଟା ବି ଇନ ଅଛି। ତ ମୋର୍ ବର୍ଡ଼ସ୍ ମାନଙ୍କୁ ଦେଖ ଟିକେ, ବହୁତ ଭଲସେ ଅଛନ୍, ବହୁତ ଭଲସେ ମୁଇଁ ରଖିଛେ। ତ ଚାଲୁନ୍ ମେନ୍ ଟପିକ୍ ଷ୍ଟାର୍ଟ କର୍ମା। ସକାଳୁ ଯେନୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେନ୍କେ ପଲେଇ ଆଇଲିନ। ଖାସ୍ କରି ଯେନ୍ ଟପିକ୍ରେ ଭିଡ଼ିଓଟା ଆଜି ହେଇଛେ, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାନି ଯାଇଥିବ, ତ ସେଇ ଟପିକ୍ରେ କିଛିଟା ଆଲୋଚନା କର୍ମା, ଆଲୋଚନ ମାନେ ଡିସ୍କସନ୍ କର୍ମା। ଫର୍ଷ୍ଟ ଷ୍ଟେପ୍ରେ ମୁଇଁ ବୁଝାମି, ଭଲସେ ବୁଝିଯ। ଆଉ ମୁଇଁ ଯେନ୍ ପରିସ୍ଥିତିରେ ଅଛେଁ କିନି ସେଟା ସବକର୍ ଟାଇମ୍ ହେବା ନାଇଁ କେଁ? ତ ଭିଡ଼ିଓକେ କେହି ସ୍କିପ୍ ନାଇଁ କରବ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖବ, ବ୍ୟାଡ୍ କମେଣ୍ଟ ବହୁତ ଲୋକ କରିବେ, ମୁଇଁ ମାନୁଛେଁ, ଲେକିନ୍ କିଛିଟା ଲୋକ ମୋର୍ କଥା ଶୁନିକରି, ମୋର୍ ଫିଲିଙ୍ଗସ୍ ବୁଝିକରି ଭଲ୍ ଭଲ୍ ବି କମେଣ୍ଟ କରିବେ। ବାକି ଗୋଟେ ଜିନିଷଟା କହିଦଉଛେଁ, Q&A ଭିଡିଓ ବହୁତ ଜଲ୍ଦି ମୁଇଁ ଆନମି। ଆଉ ଇ ଭିଡ଼ିଓରେ ଏତେ ସାରା କମେଣ୍ଟ କର ଯେ ଯାହା କିଛି ପଚରେଇ ପାରିଲ ହେଲା, ବାକି ବ୍ୟାଡ୍ କମେଣ୍ଟ ଛାଡ଼ିକରି ହେଲା, ସବୁ କିଛି A to Z ପଚର, ମୁଇଁ ସବୁ କିଛି ବତାମି, ବୁଝିପାରିଲ? ସବେ ବି ଆଜ ମତଲବ ମ୍ୟାରେଜ୍ କେ 1 ଇୟର୍ କମ୍ପ୍ଲିଟ୍ ହେଇଗଲାନ, ଏମାନେ ଘର ଛାଡ଼ିକରି ଆସବାର୍। ତ ଏତ୍କି ଭିତରେ ଆମକୁ କାଣା କାଣା ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିଛେ, ମୁଇଁ A to Z ବତେଇ ଦଉଛେଁ। ପହଲା କଥା ନମ୍ବର 1, ଇମାନେ ଯେତେବେଲେ ଘରୁ ଆସିଲେ ସେ ଟାଇମ୍ର କଥା କହୁଛେ। ଘରକୁ ଆସିଲେ ମୁଇଁ ଜବଲେସ୍ ଆଏ, ଏବେ ବି ଜବଲେସ୍ ଆଏ। ଆଗ ଯେନ୍ ଜବ୍ କରୁଥିଲି ସେଟା ସାଲେରୀ ପ୍ରୋବ୍ଲେମ୍ ହେଲା ତ ଛାଡ଼ି ଦେଇଛେଁ ଏବେ, ଆଉ ଜବ୍ର ତଲାସରେ ଲାଗିଛେଁ। ଆଉ ଘର୍ ଚଲୁଛେ, ସତ୍ କହିଦଉଛେଁ, ଘର୍ ଆକ୍ଚୁଆଲି ମୋର୍ ବାପା ଡ୍ରାଇଭର୍ ଏ, ତ ମୋର୍ ବାପା ଯାହା ଇନକମ୍ କରିକରି ଆନସନ୍ ଡେଲି, ସେଥିରେ ଆମେ ଚଲି ଯାଏସୁଁ। ମୋର୍ ଯେନ୍ ବର୍ଷର ଛୋଟିଆ ମୋଟିଆ ସେଟଅପ୍ ଅଛେ, ସେନୁ ବି ଦୁଇ ମତଲବ ମିଲି ଆସି ମତେ, ହେନ୍ତା କିଛି ଛୋଟ ମୋଟ ଇନକମ୍ ହେଇଯାସି ମୋର୍। ତ ପ୍ରୋବ୍ଲେମ୍ ଇଟା, ପହଲା କଥା ଦେଖ, ଆମେ ତ ଲଭ୍ ମ୍ୟାରେଜ୍ କରିଛୁଁ। ଲଭ୍ ମ୍ୟାରେଜ୍ରେ ପହଲା ପହଲା ସତ୍ କହୁଛେ, ପହଲା ପହଲା ସଭେ କହିବେ କି ହଁ ଠିକ୍ କଲୁ, ଠିକ୍ କଲୁ। ତାର୍ପରେ ଧୀରେ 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 କରି କରି ସଭେ ଦୂରେଇ ହେଇଯିବେ। ଦେଖ, ପହଲା ମୋର୍ ପାଖେ ବହୁତ ସାରା ସାଙ୍ଗ ଥିଲେ, ଯେତେବେଳେ ମ୍ୟାରେଜ୍ କରିଦେଲି ବାଛି ବାଛି କରି 3ଟା କି 2ଟା ସାଙ୍ଗ ଅଛନ୍, ଯେନ୍ଟାକି ମୋର୍ ଜିଗରି, ମୁଇଁ ତାର୍ ସାଙ୍ଗେ ବି ଭିଡ଼ିଓ ବହୁତ ବନେଇଛେଁ, ସେ ଗୋଟେ ଅଛେ, ଆଉ ଗୋଟେ ମୋର୍ ସାଙ୍ଗ ବି ଅଛେ, ଦୁଇ ତିନିଟା କି ସାଙ୍ଗ ଚାରିଟା ସାଙ୍ଗ ମୋର୍ ପାଖେ କ୍ଲୋଜଲି ଅଛନ୍। ଆଉ ମ୍ୟାରେଜ୍ ହେଲା ପରେ କିନି ସାଙ୍ଗମାନଙ୍କରନୁ ପୁରା ଅଲଗା ହେଇଯିବାକେ ପଡ଼୍ସି, ମତଲବ ଅଲଗା ଗୋଟେ ଲାଇଫ୍ ପଲେଇ ଆସି ଭାଇ। ମତଲବ ତୁମେ ବିଶ୍ୱାସ ନାଇଁ କରିପାର, ଯେନ୍ ତୁମେ ମନ ଇଚ୍ଛା କରିପାରମି ବୋଲୁଥିବ କି ନି କରି ନା ପାର, କାହିଁକି ତୁମର ମୁଡ଼େ ଗୋଟେ ଟେନସନ୍ ରହେବା କି ଯେନ୍ 10 ଟଙ୍କା ମୁଇଁ ଚାହା ପିଉଥିଲି କି ସୁଟ୍ଟା ମାରୁଥିଲି ଆଉ ଯୋଉଟା ଜାଣା ବି କରୁଥିଲି, ସେ 10 ଟଙ୍କାରେ ଇ ମନୁଷ ଲାଗି ଆନବାକେ ପଡ଼ବା। ଯେନ୍ମାନେ ଲଭ୍ ମ୍ୟାରେଜ୍ କରିଛ କି ଆରେଞ୍ଜ ମ୍ୟାରେଜ୍ ବି କରିଛ, ଯାର୍ ପାଖେ ପଇସା ଅଛି, ଜବ୍ ଅଛି, ତାର୍ ଲାଗି ତ କିଛି ନାଇଁ, ବାକି ତାଙ୍କର୍ ଲାଗି ବି ଅସୁବିଧା ହେ। ମନ ଚାହିଁଲେ କାହିଁ ଯାଇ ନାଇଁ ପାର, ମନ ଚାହିଁକରି କେନ୍ସି ଗୋଟେ ଯାଇ ନାଇଁ ପାର, ସବୁବେଲେ ପରମିସନ୍ ମାଗବାକୁ ପଡ଼ବ, ରାଇଟ୍? ଆଉ ଏମାନେ ସବୁ ଜାଗାରେ ଯିବାର୍ ଲାଗି ମତେ କହେସନ୍, ମୁଇଁ ଯାଏସିଁ, ବାକି ଆଉ ଇଚ୍ଛା ନାଇଁନ। ଆଉ ଗୋଟେ କଥା କହୁଛେଁ, ଘରୁ ମୁଇଁ ଏ ଟପ୍ରେ ବାହାରିକି ଯାଉଥିଲି ସବୁବେଲେ, ଏ ଟପ୍ରେ ଯେତେବେଲେ ମ୍ୟାରେଜ୍ ନାଇଁ କରିଥିଲି। ଏବେ ହାଲତ ଏତ୍କି କର ହେଇଗଲାନ ଯେ ଭାଇ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଦିଏ ସବୁଆଡ଼େ ବୁଲି ଯାଉଛେଁ, ସବୁଆଡ଼େ। ଆଉ ଏତ୍କି କର ଖରାପ ହେଇଗଲାନ ଟାଇମ୍ ଯେ ମୁଇଁ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ବି ବନେଇ ନାଇଁ ପାରବାର୍ କି ବ୍ଲଗ୍ କଣ୍ଟିନ୍ୟୁ ନାଇଁ କରିପାରବାର୍, କିଛି ନାଇଁ କରିପାରବାର୍। ମାଇଣ୍ଡ ଏତ୍କି ଟେନସନ୍ ଯେ କିନି ଇ ସ୍ମାଇଲ୍ଟା ମୋର୍ କେଭେ ନାଇଁ ଗଲା। ସବେ କହେସନ୍ କି ତୁଇ ଏତେ ଦୁଃଖେ ଥିଲେ ବି ତୁଇ ସ୍ମାଇଲ୍ଟା କେନା ଦଉଛୁ, ନାଇଁ କି? ତାପରେ ତମେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କଲ ଟିକେ କହ ତ।
ବହୁତ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛେ, ବଟ୍ କାଣା କହେମି, ଜାନୁଥିବ ଆଉ।
ଦୁହେକର୍ ଖୁସି ଲାଗି ସିନେ ଆମେ ଏକ ହେଇଗଲୁ, ବାକି ଆମର୍ ଲାଗି ବହୁତ ଜଣଙ୍କର ଲାଇଫ୍ ବର୍ବାଦ ହେଇଗଲା। ଏମାନେ ତାଙ୍କ ଲାଇଫ୍ରେ କେଭେ ତାଙ୍କର୍ ଘରକେ ଯାଇ ନାଇଁ ପାରନ୍ କି ମା ବାପାକୁ କେଭେ ଦେଖି ବି ନାଇଁ ପାରନ୍। ଦେଖି ତ ପାରବେ ଆଜି ନହେଲେ କାଲି ଯେନ ବି ଦେଖିବେ, ବାକି କେବେ ଘରକେ ଯାଇ ନାଇଁ ପାରନ୍। ତାର୍ ବାହାରେ ଇନକେ ଆଇଲା ପରେ ତୁମେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କଲ? ହୁଁ ଓଇ ଏମାନେ ଆକ୍ଚୁଆଲି ମୁଇଁ ପଚରେଇଦେଲି, ଇମୋସନାଲ୍ ହେଇଗଲେନ, କାନ୍ଦି ପକାଲେନ। ନାଇଁ କାନ୍ଦ, ନାଇଁ କାନ୍ଦ, ବୁଝିପାରୁଥିବ, କହିବାର୍ କେ ନାଇଁ ପଡ଼େ, ଖାଲି ଚେହେରାର ଏକ୍ସପ୍ରେସନ୍ ଆଉ କହିବାର୍ ଷ୍ଟାଇଲ୍ରୁ ହିଁ ଜଣା ପଡ଼ିଯାଉଥିବ କି ଆମେ ଲଭ୍ ମ୍ୟାରେଜ୍ ତ କରି ପକାଲୁ, ଲେକିନ୍ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଯେ ସେ ପ୍ରୋବ୍ଲେମ୍କେ ଆମେ ଫେସ୍ କରି ନାଇଁ ପାରବାର୍। କିଛିଟା ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁଁ ଆଉ କିଛିଟା ସଲ୍ଭ ବି କରୁଛୁଁ, ବାକି ସବୁ ପ୍ରୋବ୍ଲେମ୍ ସଲ୍ଭ କରି ନାଇଁ ପାରବାର୍। ସକାଳ ପାଇଲେ ଟେନସନ୍। ଘରେ ମୋର୍ କଥା ମୁଇଁ କହୁଛେଁ, ଏମାନଙ୍କର କଥା ବି କହୁଛେଁ, ଯେନ୍ ଟାଇମ୍ରେ ଆମେ ଲଭ୍ ରିଲେସନ୍ରେ ଥିଲୁ, ରାତ ରାତ ଭର ଆମେ କଥା ଲାଗୁଥିଲୁ ଆଉ ସକାଳୁ 10-11 ବଜେ ଉଠୁଥିଲୁ। ଏବେ ରାତ ରାତ ଭର ଝୁମରା ନାଇଁ ଲାଗବାର୍, ଲେକିନ୍ ସକାଳୁ 6 ବଜେ ଉଠୁଛୁଁ, ରାଇଟ୍ ନା? ଏମାନେ କିଛି କହିବାର୍ ହାଲତରେ ହିଁ ନାଇଁନ।
ଛାଡ଼। ପହଲା ତ କହିଲି କି ମ୍ୟାରେଜ୍ କଲା ପରେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କଲି ମୁଇଁ, ତାପରେ ମ୍ୟାରେଜ୍ କଲେ ଲାଇଫ୍ କେନ୍ତା ବର୍ବାଦ ହେସି ତ କହିଦଉଛେ। ନିଜର ଇଚ୍ଛାରେ କିଛି କରି ନାଇଁ ପାର, ସବୁବେଲେ ପଚରାବାକେ ପଡ଼ବା। ସାଙ୍ଗମାନଙ୍କ ସାଙ୍ଗେ ବୁଲି ଯାଇ ନାଇଁ ପାର, ଯେତେବେଲେ ବି ଯିବ ପଚରାବାକେ ପଡ଼ବା। ଯେତେବେଲେ ମ୍ୟାରେଜ୍ ନାଇଁ ହେଇଥିବ ସେତେବେଲେ ଘଣ୍ଟା ଘଣ୍ଟା 12 ବଜେ ତକ୍ ବି ରହ ବାହାରେ, ମତଲବ ନାଇଁ, ଲେକିନ୍ 12 ବଜେ ତକ୍ ବି ରହି ନାଇଁ ପାର, ରାଇଟ୍? କଲ୍ ଆସ୍ବା, କେନ ଆସ, ଜଲ୍ଦି ଆସ, ଇଟା ହେଲା ସେଟା ହେଲା, ଦୁନିଆ ଭରର କଥା। ମାଗୋ ମଶା ଚାପିଦେଲା, ପୁରା ଲାଇଫ୍ ବର୍ବାଦ। ତମର ବି ବର୍ବାଦ ହେଲନି।
ଆକ୍ଚୁଆଲି ଲୋକ୍ ଯେନ୍ କହେସନ୍ ନା ମ୍ୟାରେଜ୍ ନାଇଁ କରବ ବୋଲି, ଠିକ୍ କହେସନ୍।
ଠିକ୍ କହେସନ୍ ହେଲା। ବାକି ଆଇସି ଗୋଟେ ଟାଇମ୍, ଆକ୍ଚୁଆଲି ସତ୍ କହେମି, ଯାହା କିସ୍ମତରେ ଲେଖା ହେଇଥିସି ନା ଭାଇ, ସେଟା ହିଁ ହେସି। ଲୋକ୍ କହେସନ୍ କି ଇ ଏନ୍ତା କାମ କଲା ବୋଲି ଏନ୍ତାଟା ହେଲା, ଏନ୍ତା ହେଲା। ବାକି ସବୁ ଗୋଟେ କଥା କହିଦଉଛେ, ମୋର୍ ବହୁତ ସାଙ୍ଗ ଜାନିଥିଲେ ଯେ ମୁଇଁ ସିଙ୍ଗଲ୍ ଥିଲି, କାହାରି ସାଙ୍ଗେ ରିଲେସନ୍ରେ ନାଇଁ ଥିଲି। ଅଚାନକ ମୋର୍ ବ୍ଲଗ୍ ଦେଖିଲେ, ଭିଡ଼ିଓ ଦେଖିଲେ, ସଫ୍ଟ ହେଇଗଲେ, ପୁରା ସଫ୍ଟ। ଇ କେନ୍ତା ବିହା ହେଇଗଲା ରେ, ନାଇଁ କେଁ? ତମର ବି ସେମ୍।
ହଁ, ମତଲବ କେହି ବି ଜାଣି ନାଇଁ ଥାଏ କି ମୁଇଁ ଏତେ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ଏନ୍ତା ଗୋଟେ ଟାଇମ୍ ଆସିଲା କି ସେ ଭିଡ଼ିଓ ପଛେ ଆସ୍ବା, କାଏଁଥିଲେ କି ଏତେ ଜଲ୍ଦି ଆମେ ଷ୍ଟେପ୍ ନେଲୁ ଯେ ବହୁତ ଜଲ୍ଦି ଆଇବା ସେ ଭିଡ଼ିଓ। ଯେ ମା ସମଲେଇ।
Q&A, ଯେ ମା ସମଲେଇ, ଯେ ମା ସମଲେଇ। Q&A ଭିଡ଼ିଓ ନେକ୍ସଟ ହେଲା। ଇ ଭିଡ଼ିଓରେ କ୍ୱେଶ୍ଚନ୍ କର, ନେକ୍ସଟ ଭିଡ଼ିଓ Q&A।
ପୁରା କୋଶ୍ଚିନ୍ ଭରପୁର କରିଦିଅ, ଯେନ୍ତାକି ଆମେ ପୁରା ମାନେ ବୋର୍ ହେଇଯିମୁ, ଏତ୍କି ସାରା କୋଶ୍ଚିନ୍।
ଭାଇ କରବ ହେଲା କ୍ୱେଶ୍ଚନ୍। ଓକେ,